ଯାଇଅଛନ୍ତି। ଯେଉଁମାନେ ଜାଣିନଥିଲେ ସେ ବିଷୟରେ ଅଳ୍ପ ବହୁତ ଆମେ ଜାଣିପାରିଲୁ ଯେ ପ୍ରଭୁ, ଏଇ ଗୃହଟି ତୃତୀୟ ଉପାସନା ସ୍ଥଳୀ ଥିଲା ଏବଂ ଏଇ ଗୃହରେ ଅନେକ ବିଶ୍ୱାସୀ ବିଶ୍ୱାସିନୀ ନୂତନ ଭାବରେ ତୁମକୁ ଗ୍ରହଣ କରି ପ୍ରିୟ ପ୍ରଭୁ ଏଇଠାରେ ଉପାସନା କରି ଆସିଅଛୁ। ଏହା ତୁମର ଅନୁଗ୍ରହର ଦାନ, ସେଥିରେ ମଧ୍ୟ ଧନ୍ୟବାଦ ଦେଉଅଛୁ। ପ୍ରିୟ ପ୍ରଭୁ, ଏଇ ଗୃହକୁ ଆମେ ପ୍ରେମ କରୁ, ଯେହେତୁ ଏଇଠାରେ ତୁମେ ଆମମାନଙ୍କୁ ଏକତ୍ରିତ କଲ, କିନ୍ତୁ ତୁମେ ଆମମାନଙ୍କ ନିମନ୍ତେ ଆଉ ଏକ ନୂତନ ବ୍ୟବସ୍ଥା କଲ, ଏକ ନୂତନ ଭୋଜନାଳୟ ଦେଲ, ଯେଉଁଠାରେ କି ଆମେ ଉପାସନା କରିବାର ଆବଶ୍ୟକ ବୋଲି ଆମେ ଭାବୁଅଛୁ। ପ୍ରଭୁ, ଯେହେତୁ ଏଇଠାରେ ସ୍ଥାନର ଅଭାବ ରହିଅଛି ସମସ୍ତଙ୍କ ପାଇଁ, ତେଣୁ ତୁମରି ଦୟାରେ ଏବଂ ଗ୍ରାମବାସୀମାନଙ୍କର ସମସ୍ତଙ୍କର ପ୍ରଚେଷ୍ଟା, ସାହାଯ୍ୟ, ସହଯୋଗ, ସମୟ ଏବଂ ଅର୍ଥର ଦାନ ଦ୍ୱାରା ପ୍ରିୟ ପ୍ରଭୁ ଏହି କାର୍ଯ୍ୟଟିକୁ ତୁମେ ସମ୍ପୂର୍ଣ୍ଣ କରିଅଛ, ସେଥିରେ ମଧ୍ୟ ଆମେ ତୁମକୁ ଧନ୍ୟବାଦ କରୁଅଛୁ। ଆଗାମୀ 7 ତାରିଖ ଦିନ ଆମେ ନୂତନ ଗିର୍ଜା ଗୃହକୁ ତୁମ ନାମରେ ପ୍ରତିଷ୍ଠା କରିବା ପାଇଁ ଯାଉଅଛୁ। ପ୍ରଭୁ, ସେଇ ଗୃହ ତୁମର ପ୍ରାର୍ଥନା ଗୃହ ବୋଲି ଖ୍ୟାତ ହଉ, ତୁମର ଉପାସନା ଗୃହ ବୋଲି ଖ୍ୟାତ ହଉ। ସେଇଠାରେ ଆମେ ଯେତେ ଜଣ ପ୍ରବେଶ କରିବୁ, ସାବଧାନରେ ଆପଣଙ୍କର ଚରଣ ରଖିବୁ, ସାବଧାନରେ ଆପଣା ମୁଖ ଖୋଲିବୁ, ସାବଧାନରେ ଆପଣା କର୍ଣ୍ଣକୁ ଡେରିବୁ, ତୁମର ବାକ୍ୟ ଶୁଣିବା ପାଇଁ, ତୁମରି କଥା କହିବା ପାଇଁ, ଆଚରଣରେ ସେହିପରି ଭାବରେ ଆମେ ବ୍ୟବହାର କରିବା ପାଇଁ ଆମମାନଙ୍କୁ ସେହିପରି ମନ, ସେହିପରି ଜ୍ଞାନ, ସେହିପରି ବୁଦ୍ଧି ଦିଅ। ପ୍ରଭୁ, ଏତେ ବର୍ଷ ଧରି ତୁମେ ଏହି ସ୍ଥାନରେ ଆମମାନଙ୍କୁ ତୁମର ଉପାସନା କରିବା ପାଇଁ ସୁଯୋଗ ଦେଇଥିବା ହେତୁ ଧନ୍ୟବାଦ ଦେବା ସହିତ ନୂତନ ଗୃହରେ ମଧ୍ୟ ତୁମର ଉପାସନା କରିବା ପାଇଁ ଆଜି ଯେତେ ଜଣକୁ ଆମମାନଙ୍କୁ ତୁମେ ବଞ୍ଚାଇ ରଖିଅଛ, ପ୍ରିୟ ପ୍ରଭୁ, ସେଇ ନୂତନ ଉପାସନା ଗୃହରେ ଯେତେ ଦିନ ଆମେ ବଞ୍ଚି ରହିଥିବୁ, ତୁମର ଗୌରବାର୍ଥେ ତୁମର ସେବା କରିବା ପାଇଁ ସମସ୍ତ ଅନ୍ତଃକରଣ, ସମସ୍ତ ମନ, ସମସ୍ତ ଶକ୍ତି ଦେଇ ତୁମର ସେବା ଉପାସନା କରିବା ପାଇଁ ଆମ ସମସ୍ତଙ୍କୁ ପ୍ରସ୍ତୁତ କର। ଆଜିର ଏହି ସ୍ଥାନରେ ଉପସ୍ଥିତ ରହିଥିବା ତୁମରି ଭକ୍ତ ଦାସମାନଙ୍କୁ, ତୁମର ସେବକମାନଙ୍କୁ, ପ୍ରିୟ ପ୍ରଭୁ ବିଶ୍ୱାସୀ ବିଶ୍ୱାସୀମାନଙ୍କୁ, ଛୋଟ ପିଲାମାନଙ୍କୁ, ଆମ ସମସ୍ତଙ୍କୁ ତୁମ ହସ୍ତରେ ସମର୍ପଣ କରୁଅଛୁ। ଗୌରବ ମହିମା କେବଳ ତୁମେ ପାଅ। ଏହି ପ୍ରାର୍ଥନା ଆମ ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗିଲୁ।
ଆଜିର ଉପାସନାରେ ଉପସ୍ଥିତ ପ୍ରତ୍ୟେକ ଭାଇ ଭଉଣୀ ସମସ୍ତଙ୍କୁ ମୋର ଆନ୍ତରିକ ଖ୍ରୀଷ୍ଟ ପ୍ରେମ ନମସ୍କାର। ଆଉ ଗୋଟିଏ ମିନିଟ୍ ମୁଁ କହିବା ନିମନ୍ତେ ଚାହେଁ, ଦୟାକରି କ୍ଷମା କରନ୍ତୁ। କିନ୍ତୁ ଏହି ଚର୍ଚ୍ଚ ସମୟରେ ମୋର ଅନୁଭୂତି ମୁଁ କହୁଛି, ଯେତେବେଳେ ମୋର ବାପା ବେହେରା ଥିଲା, ସେଇ ସମୟରେ ସେ ସମସ୍ତ କାର୍ଯ୍ୟ ମୁଁ କରୁଥିଲି। ଆଉ ଏଇ ମଣ୍ଡଳୀରେ ଯେତେବେଳେ ମୁଁ ଝାଡ଼ୁ କରୁଥିଲି, ସେତେବେଳେ ବସ୍ତା ବସ୍ତା ବାଲି ଧୂଳି ଆଉ ଆମେ କାଢ଼ିକି ବାହାରେ ଥିଲୁ। ଆଉ ମାଟି ହେଇଥିଲା, ଆଉ ସେ ଯୋଉ ଛପା ବିଛେଇବା ସେ ତଳେ ଉଇ ଫୁଟେଇକି ଏତେ ଏତେ ବସ୍ତା ବସ୍ତା ଆମେ କାଢ଼ିଛୁ। ଆଜି ପ୍ରଭୁ ଦୟା କଲେ, ପ୍ରଭୁ ଅନୁଗ୍ରହ କଲେ, ଆମମାନଙ୍କ ମଣ୍ଡଳୀରେ ଏକ ନୂତନ ଗିର୍ଜାଗୃହ ପ୍ରଭୁମାନଙ୍କୁ ଦେବା ନିମନ୍ତେ ଯାଉଛନ୍ତି। ସେଥି ନିମନ୍ତେ ସଦାପ୍ରଭୁଙ୍କ ମହତ୍ ନାମକୁ ଧନ୍ୟବାଦ। ପ୍ରାର୍ଥନା। जिंदा खुदा जलाली परमेश्वर, सेनाओं का यहोवा, अनादिकाल से अनंत काल तक हमारे खुदा व परमेश्वर, इब्राहिम का परमेश्वर, याकूब का परमेश्वर, हमारे बाप दादों का परमेश्वर, हम धन्यवाद देते हैं आज के दिन के लिए। शुक्रिया अदा करते खुदावंद परमेश्वर, आपकी असीम दया, करुणा, प्रेम के लिए। खुदा परमेश्वर, एक नया भवन प्रभु जी हमारे गांव के लिए देने जा रहे, उसके लिए हम धन्यवाद देते हैं। हालेलुया। प्रभु जी, कई साल प्रभु खुदावंद परमेश्वर परिश्रम करने के बाद, मेहनत करने के बाद प्रभु एक नया भवन प्रभु अपने लोगों के लिए, अपनी संतान के लिए देने जा रहे हैं, उसके लिए हम धन्यवाद करते हैं।
आपके असीम दया के लिए, आपके महान प्रेम के लिए खुदा परमेश्वर, हर एक जरूरत को आपने पूरी किया। जितने लोगों ने प्रभु अपने हाथ को बढ़ाया, जितने लोगों ने वहां पर मेहनत की, खुदा परमेश्वर, हर एक को नाम बनाम आशीष को दे, उनके बच्चों पर, उनके परिवार को आपकी बरकत और आशीष को मांगते In the name of Jesus, hallelujah। खुदा परमेश्वर, हम धन्यवाद देते हैं। अच्छा प्रभु, हमारे दुखों के बाद प्रभु आपने सुख देने जा रहे हैं। प्रभु, एक नया भवन एक आशीष के रूप में देने जा रहे हैं। आपने लोगों को प्रेम करके, आपने लोगों को दया करके, आपने विनती दुआ प्रार्थना कर लोगों का सुना है और उत्तर दिया, उसके लिए हम धन्यवाद करते। खुदा, आपकी असीम दया प्रेम के लिए हम धन्यवाद देते हैं। प्रभु, हर एक परिवार को आशीष और बरकत दे। आत्मिक जीवन में, वचनों में, प्रार्थना दुआ में, संगति में प्रभु जी निरंतर बढ़ सके और आपके आने वाले समय में आपके आगमन तक प्रभु हम अपने आप को तैयार करें। ऐसी कृपा आशीष को हमारे जीवन में प्रकट करना प्रभु। आने वाले 2 दिन के प्रभु जी सारे प्रभु मीटिंग को, प्रोग्राम को आपके हाथों में सौंपते पिता, जिनको जो जिम्मेदारी दी गई है, हर एक अपनी जिम्मेदारी को पूरा कर सके प्रभु, ये हमारी प्रार्थना है। धन्यवाद खुदा बाप परमेश्वर, आपने दुआ प्रार्थना विनती को सुना। उद्धारकर्ता प्यारे प्रभु यीशु मसीह के पवित्र मीठे सामर्थ्य नाम से मांगता हूँ, आमीन, आमीन।
ଆସନ୍ତୁ ସ୍ୱର୍ଗୀୟ ପ୍ରାର୍ଥନା କରିବା।
ସକଳ
ଖ୍ରୀଷ୍ଟ ଯୀଶୁଙ୍କର ଅନୁଗ୍ରହ, ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ ଓ ପବିତ୍ର ଆତ୍ମାଙ୍କ ଚିର ସହଭାଗିତା ଓ ଶାନ୍ତି ଉପସ୍ଥିତ ହୋଇଥିବା ପ୍ରତ୍ୟେକଙ୍କ ସହିତ ସଦା ସର୍ବଦା ରୁହନ୍ତୁ। ସମସ୍ତଙ୍କୁ ନମସ୍କାର।
ନମସ୍କାର ଭାଇମାନେ, ଆଜିଠୁ ଏ ଚର୍ଚ୍ଚର ଲାଷ୍ଟ। ତ ମୁଁ ବି 2004ରେ ବେହେରା କାମ କରୁଥିଲି। ତ ପ୍ରଭୁ ମୋତେ ସୁଯୋଗ ଦେଇଥିଲେ ଚର୍ଚ୍ଚରେ କାମ କରିବା ପାଇଁ। ପ୍ରଭୁ ନାମକୁ ଧନ୍ୟବାଦ ଆପଣମାନଙ୍କୁ। ନମସ୍କାର।